ଅଜୟ ଗଲେ ଆଉ ଅଜୟ ଆସିଲେ। ଓଡ଼ିଶା କଂଗ୍ରେସ ପାଇଁ ନୂଆ ପ୍ରଭାରୀ ନିଯୁକ୍ତ କଲା ଏଆଇସିସି। ଉତ୍ତରପ୍ରଦେଶର କଂଗ୍ରେସ ନେତା ଅଜୟ କୁମାର ଲାଲୁଙ୍କୁ ଓଡ଼ିଶା ପ୍ରଭାରୀ ଭାବରେ ଗୁରୁ ଦାୟିତ୍ୱ ଦେଇଛି ଦଳ। ନୂଆ ପିସିସି ସଭାପତି ଭାବେ ଭକ୍ତ ଦାସଙ୍କୁ ନିଯୁକ୍ତି କରିବା ପରେ ପ୍ରଭାରୀ ପରିବର୍ତ୍ତନ କରିଛି କଂଗ୍ରେସ। ପୂର୍ବରୁ ଅଜୟ କୁମାର ଓଡ଼ିଶା କଂଗ୍ରେସର ପ୍ରଭାରୀ ଦାୟିତ୍ୱ ତୁଲାଉଥିଲେ। ତେବେ ନିର୍ବାଚନ ବେଳେ ଅଜୟଙ୍କର କାର୍ଯ୍ୟକୁ ନେଇ ଅସନ୍ତୁଷ୍ଟ ଥିଲେ ଏବଂ ସେତେବେଳେ ପ୍ରଚାର କମିଟିର ଅଧ୍ୟକ୍ଷ ଦାୟିତ୍ୱରେ ଥିବା ଭକ୍ତ ଦାସ। ତେଣୁ ପିସିସି ସଭାପତି ପରିବର୍ତ୍ତନ ପରେ ପ୍ରଭାରୀ ପରିବର୍ତ୍ତନ ନେଇ ଚର୍ଚ୍ଚା ହେଉଥିଲା, ଯେଉଁ ଚର୍ଚ୍ଚାରେ ଆଜି ମୋହର ମାରିଛି କଂଗ୍ରେସ। ଓଡ଼ିଶା ସମେତ 11 ରାଜ୍ୟ ପାଇଁ ନୂଆ ପ୍ରଭାରୀ ନିଯୁକ୍ତ କରିଛି ଦଳ। ସେହିଭଳି ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କୁ ମହାସଚିବ ଭାବରେ ନିଯୁକ୍ତି ଦେଇ ପଞ୍ଜାବ ଦାୟିତ୍ୱ ଦେଇଛି ଦଳ। ଇଏ ହେଉଛି ବଡ଼ ସୂଚନା। ଅଜୟ କୁମାର ଯାଇଛନ୍ତି ଆଉ ଅଜୟ କୁମାର ଲାଲୁ ଓଡ଼ିଶା ଦାୟିତ୍ୱରେ ପ୍ରଭାରୀ ଭାବରେ ଆସିଛନ୍ତି। ଭକ୍ତ ଦାସ ପିସିସି ସଭାପତି ହେବା ପରେ ପରିବର୍ତ୍ତନ ହୋଇଛି ପ୍ରଭାରୀ ତାଲିକା ଏବଂ ଯଦି ଦେଖିବେ, ଓଡ଼ିଶା ପାଇଁ ଅଜୟ କୁମାର ଲାଲୁଙ୍କୁ ଚୟନ କରାଯାଇଛି। ଅଜୟ କୁମାର ଲାଲୁ ହୋଇଛନ୍ତି ଓଡ଼ିଶା କଂଗ୍ରେସର ପ୍ରଭାରୀ। ସଭାପତି ବଦଳିଲେ ଆଉ ପ୍ରଭାରୀ ବି ବଦଳିଲେ। ଅଜୟ କୁମାର ଥିଲେ ଏବଂ ଶରତ ପଟ୍ଟନାୟକ ଥିଲେ, ଏବେ ଭକ୍ତ ଦାସ ଆସିଲେ, ଅଜୟ କୁମାର ଲାଲୁ ଆସିଲେ। ଅଜୟ ଗଲେ ଆଉ ଜଣେ ଅଜୟ ଆସିଲେ। ବର୍ତ୍ତମାନ ସମୟରେ କଂଗ୍ରେସକୁ ନେଇକି ବହୁତ ଆଶାବାଦୀ ଅଛନ୍ତି ସେମାନଙ୍କର କର୍ମୀ। ଦଳକୁ ନେଇ ଆଶା ବଢ଼ୁଛି ଯେତେବେଳେ ପ୍ରଭାରୀ ପରିବର୍ତ୍ତନ ହୋଇଛନ୍ତି, ଏଥିସହିତ ତାଙ୍କର ସଭାପତି ପରିବର୍ତ୍ତନ ହୋଇଛନ୍ତି। ଇଏ ହେଉଛନ୍ତି ସେଇ ଅଜୟ କୁମାର ଲାଲୁ, ଯିଏ ବଡ଼ ଚେହେରା ଉତ୍ତରପ୍ରଦେଶ କଂଗ୍ରେସର। ନଜର ପକାଇବା ତାଙ୍କର ପ୍ରୋଫାଇଲ ଉପରେ, ତାଙ୍କର ରାଜନୈତିକ କାର୍ଯ୍ୟକ୍ରମକୁ ଯଦି ଦେଖିବେ, ଅଜୟ କୁମାର ଲାଲୁ ଯିଏ ଓଡ଼ିଶା କଂଗ୍ରେସର ପ୍ରଭାରୀ ହୋଇଛନ୍ତି, ତାଙ୍କ ରାଜନୈତିକ କ୍ୟାରିୟର ଏଇଭଳି ଭାବରେ ଯେ ସେ ହେଉଛନ୍ତି ଉତ୍ତରପ୍ରଦେଶ କଂଗ୍ରେସର ଜଣେ ବଡ଼ ଚେହେରା। 2019ରୁ 2022 ଯାଏଁ ୟୁପିସିସି ବା ଉତ୍ତରପ୍ରଦେଶ ପ୍ରଦେଶ କଂଗ୍ରେସ କମିଟିର ସେ ସଭାପତି ରହିଥିଲେ। ତୁମକୁହିରାଜ ଆସନରୁ ଦୁଇଥର ସେ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। 2012ରୁ ସେ ନିର୍ବାଚିତ ହୋଇଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ଭାବରେ ସେ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ଇଏ ହେଉଛି ଅଜୟ କୁମାର ଲାଲୁ। ଦାଦନ ସମସ୍ୟା, ଏହାର ସମାଧାନ ନେଇକି ସବୁବେଳେ ସେ ସ୍ୱର ଉଠାଇଛନ୍ତି ଯେତେବେଳେ ମାଇଗ୍ରେଣ୍ଟ ୱାର୍କରଙ୍କ କଥା କୁହାଯିବ ଏବଂ ଗାନ୍ଧୀ ପରିବାର ସହିତ ଘନିଷ୍ଠ ସମ୍ପର୍କ ମଧ୍ୟ ଅଛି ଏବଂ ରାହୁଲ ଗାନ୍ଧୀଙ୍କର ନଜରରେ, ପ୍ରିୟଙ୍କା ଗାନ୍ଧୀଙ୍କ ନଜରରେ ସେ ରହିଆସିଛନ୍ତି। ସାଧାରଣ ପରିବାରରୁ ଆସି କଂଗ୍ରେସର ରାଜନୀତିରେ ସେ ଶିଖର ଦେଖିଛନ୍ତି ଏବଂ ସୋସିଆଲ ଏବଂ ପଲିଟିକାଲ ଆକ୍ଟିଭିଷ୍ଟ ଭାବରେ ତାଙ୍କର ବଡ଼ ଖ୍ୟାତି ରହିଛି ଏବଂ ସେ କୁଶୀନଗରରେ ଜନ୍ମ ହୁଅନ୍ତି 1979 ନଭେମ୍ବର 4ରେ ଏବଂ ସିଓରାହି ଗାଁରେ, କୁଶୀନଗର ଜିଲ୍ଲା, ଉତ୍ତରପ୍ରଦେଶ ସିଓରାହି ଗାଁରେ ସେ ଜନ୍ମ ହୁଅନ୍ତି ଏବଂ ଇଏ ହେଉଛନ୍ତି ଅଜୟ କୁମାର ଲାଲୁ। ପୂର୍ବରୁ ଅଜୟ କୁମାର ଓଡ଼ିଶା ପ୍ରଭାରୀର ଦାୟିତ୍ୱରେ ଥିଲେ। ଝାଡ଼ଖଣ୍ଡରୁ ନିର୍ବାଚନ ହାରିଥିଲେ ଅଜୟ କୁମାର, ଆପଣ ସମସ୍ତେ ଜାଣିଛନ୍ତି। ଓଡ଼ିଶାରେ ଅଜୟ କୁମାରଙ୍କ ରଣନୀତି ସେତାଟା ପ୍ରଭାବୀ ନଥିଲା, ଯଦିଓ କଂଗ୍ରେସର ସିଟ୍ ସଂଖ୍ୟା ବଢ଼ିଥିଲା, ଭୋଟ ସେୟାର ମଧ୍ୟ କିଛି ବଢ଼ିଥିଲା। କିନ୍ତୁ ଏସବୁ ଭିତରେ ଯଦି ଆପଣ ଦେଖିବେ, ଅଜୟ ଗଲେ ଆଉ ଅଜୟ ଆସିଛନ୍ତି। ଓଡ଼ିଶା ନେତାଙ୍କୁ ବଡ଼ ଦାୟିତ୍ୱ। କଂଗ୍ରେସ ସାଂସଦ ସପ୍ତଗିରି ଉଲାକାଙ୍କୁ ବଡ଼ ଦାୟିତ୍ୱ ଦେଇଛି All India National Congress Committee ବା ଏଆଇସିସି। ଉତ୍ତର ପୂର୍ବାଞ୍ଚଳର ଚାରିଟି ରାଜ୍ୟର ପ୍ରଭାରୀ ଭାବରେ ଗୁରୁ ଦାୟିତ୍ୱ ମିଳିଛି ସପ୍ତଗିରି ଉଲାକାଙ୍କୁ। ମଣିପୁର, ନାଗାଲାଣ୍ଡ, ସିକିମ୍ ଏବଂ ତ୍ରିପୁରା, ଏହି ଚାରିଟି ରାଜ୍ୟର ପ୍ରଭାରୀ ଭାବରେ ସାଂସଦ ସପ୍ତଗିରି ଉଲାକାଙ୍କୁ ଦାୟିତ୍ୱ ଦିଆଯାଇଛି। ଆପଣ ଜାଣିଥିବେ, ମଣିପୁରରେ ରାଷ୍ଟ୍ରପତି ଶାସନ ଜାରି ହୋଇଛି। ଏସବୁ ଭିତରେ ମଣିପୁରର ଯେଉଁ ଦୁଇଟି ଆସନ ରହିଛି, କଂଗ୍ରେସ ସେଠି ଭଲ ପ୍ରଦର୍ଶନ କରିଥିଲା। 2024ରେ ଦୁଇଟି ସିଟ୍ ଅକ୍ତିଆର ମଧ୍ୟ କରିଥିଲା। ମଣିପୁର ପ୍ରସଙ୍ଗକୁ ନେଇ କଂଗ୍ରେସ ଅତ୍ୟନ୍ତ ସମ୍ବେଦନଶୀଳ। ତେଣୁ ଏଭଳି ସମ୍ବେଦନଶୀଳ ଆସନ ଯଦି ଆପଣ ଦେଖିବେ, ମଣିପୁର କଥା କୁହନ୍ତୁ, ତ୍ରିପୁରା କଥା କୁହନ୍ତୁ, ସିକିମ୍ ଏବଂ ନାଗାଲାଣ୍ଡ, ଏ ଚାରିଟି ରାଜ୍ୟର ପ୍ରଭାରୀ ଭାବରେ ସପ୍ତଗିରି ଉଲାକାଙ୍କୁ ଦାୟିତ୍ୱ ଦେଇଛି ଦଳ। ଆପଣ ଜାଣିଥିବେ ସମସ୍ତେ, ସପ୍ତଗିରି ଉଲାକା ହେଉଛନ୍ତି କୋରାପୁଟର ଲୋକସଭା ସାଂସଦ ଏବଂ ଜଣେ ବଡ଼ ଚେହେରା ଏବଂ ତାଙ୍କ ବାପା ରାମଚନ୍ଦ୍ର ଉଲାକା ଦୁଇଥର ସାଂସଦ, ତା ସହିତ 7 ଥରର ବିଧାୟକ ମଧ୍ୟ ରହିଥିଲେ ରାୟଗଡ଼ାରୁ ଏବଂ ଇଏ ଜଣେ ଜାତୀୟ କଂଗ୍ରେସର ଜଣେ ପରିଚିତ ଚେହେରା। ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ମୌସୁମୀ, ଦୁଇଟି କଥା, ଅଜୟ କୁମାର ଲାଲୁ, ଅଜୟ ଗଲେ ଆଉ ଅଜୟ ଆସିଲେ ପ୍ରଭାରୀ ଭାବରେ, ତା ସହିତ ସପ୍ତଗିରି ଉଲାକାଙ୍କୁ ଚାରିଟି ରାଜ୍ୟର ଦାୟିତ୍ୱ ମିଳୁଛି ପ୍ରଭାରୀ ଭାବରେ।
ଦେଖନ୍ତୁ ଅବିନାଶ, ପୂର୍ବରୁ ଯେଉଁ ପ୍ରଭାରୀ ଥିଲେ ଅଜୟ କୁମାର, କଥା ବହୁତ କହିଥିଲେ କିନ୍ତୁ କାମରେ ସେ ଜିନିଷ ଦେଖିବା ପାଇଁ ମିଳିଲାନି। ଓଡ଼ିଶାରେ କଂଗ୍ରେସର ଯୋଉ ଡେଭଲପ ହବା କଥା ସେଭଳି କିଛି ଆର୍କିଟେକ୍ଚର ହେଲା ନାହିଁ। ତ ଏବେ ଏଆଇସିସି ନୂଆ ନିଷ୍ପତ୍ତି ନେଇଛି ଓଡ଼ିଶା।
ପାଇଁ ଯାହା ଆପଣ କହୁଥିଲେ, ପିସି ସଭାପତି ନୂଆ ଆସିଲେ, ତା ସହ ପ୍ରଭାରୀ ବି ନୂଆ ଆସିଲେ। ଭକ୍ତ ଦାସଙ୍କୁ ସାହାଯ୍ୟ କରିବା ପାଇଁ ଓଡ଼ିଶା ପ୍ରଭାରୀ ଦାୟିତ୍ୱ ଅଜୟ କୁମାର ଲାଲୁଙ୍କୁ ଦେଇଛି ଏଆଇସିସି। ଅଜୟ କୁମାର ଲାଲୁ ଉତ୍ତରପ୍ରଦେଶର ବଡ ଚେହେରା, କଂଗ୍ରେସର ବଡ ଚେହେରା, କାରଣ ସେ ଜଣେ ଅନୁଭୂତି ସମ୍ପନ୍ନ ନେତା। ତୃଣମୂଳ ସ୍ତରରୁ ଛାତ୍ର ଜୀବନରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଛନ୍ତି। ତା ସହ ଏଆଇସିସିରେ ମଧ୍ୟ ଅନେକ ପଦପଦବୀରେ ରହି ଆସିଛନ୍ତି। 2022ରେ ଯେତେବେଳେ ଉତ୍ତରପ୍ରଦେଶର କଂଗ୍ରେସର ପ୍ରଦର୍ଶନ ଭଲ ହେଲା ନାହିଁ, ସେତେବେଳେ ନୈତିକତା ଦୃଷ୍ଟିରୁ ଅଜୟ କୁମାର ଲାଲୁ ଉତ୍ତରପ୍ରଦେଶର ପିସି ସଭାପତି ପଦରୁ ଇସ୍ତଫା ଦେଇଥିଲେ। ତାପରେ ଏବେ ଅଜୟ କୁମାର ଲାଲୁଙ୍କୁ ଓଡ଼ିଶାର ପ୍ରଭାରୀ ଦାୟିତ୍ୱ ମିଳିଛି। ସମସ୍ତଙ୍କ ନଜର ଏବେ ରହିଛି କି ନୂଆ ପିସି ସଭାପତିଙ୍କ ସହ ନୂଆ ପ୍ରଭାରୀ କଣ ଚମତ୍କାର କରିବେ ଓଡ଼ିଶାରେ, ଯାହାଫଳରେ କଂଗ୍ରେସ ଚର୍ଚ୍ଚାକୁ ଆସିବ, କଂଗ୍ରେସର ତୃଣମୂଳ ସ୍ତରରୁ ସଂଗଠନ ମଜବୁତ ହବ, କଂଗ୍ରେସ ଗୋଟେ ରେସ୍କୁ ଆସିପାରିବ ବିଜେଡି ଓ ବିଜେପି ସହ ଓଡ଼ିଶାରେ। କାରଣ ଆପଣ ଜାଣିଥିବେ, ସବୁବେଳେ ଆମେ ଯେତେବେଳେ ରାଜନୀତି କଥା ଆସେ, ତିନି ଦଳର କଥା ଆସେ, କଂଗ୍ରେସର କଥା ଯେତେବେଳେ ଆସେ, ସମସ୍ତେ କେବଳ ସମାଲୋଚନା କରନ୍ତି ନେତୃତ୍ୱକୁ ନେଇକି ଆଉ ନେତୃତ୍ୱର କାର୍ଯ୍ୟକାରିତାକୁ ନେଇକି। ଯୋଉ ପ୍ରଭାରୀ, ଇତିହାସ ଯଦି ଆପଣ ଓଲଟେଇବେ ଅଭିଳାଷ, ଯୋଉ ପ୍ରଭାରୀ ଆସୁଛନ୍ତି ଓଡ଼ିଶାରେ କେବଳ ବଡ ବଡ କଥା କହିକି ଯାଇଛନ୍ତି, କାମ ସେମିତି କରିପାରୁନାହାନ୍ତି ଆଉ ଶେଷ ମୁହୂର୍ତ୍ତରେ ଟିକେଟ ବଣ୍ଟନ, ନିର୍ବାଚନ ବେଳେ ନେତାଙ୍କୁ, ଓଡ଼ିଶା ନେତାଙ୍କୁ ଠକି ନେଇଛନ୍ତି। ତେଣୁ ବର୍ତ୍ତମାନ ଯୋଉ ପ୍ରଭାରୀ ଆସୁଛନ୍ତି ଅଜୟ କୁମାର ଲାଲୁ, ସେ ଉତ୍ତରପ୍ରଦେଶରେ ଦୁଇଥର ବିଧାୟକ ହେଇସାରିଛନ୍ତି, ତା ସହ ଉତ୍ତରପ୍ରଦେଶର ପିସି ସଭାପତି ଦାୟିତ୍ୱ ତୁଲେଇ ସାରିଛନ୍ତି। ଗାନ୍ଧୀ ପରିବାର ପାଖ ଲୋକ ବୋଲି ତାଙ୍କୁ କୁହାଯାଏ।
ଓକେ ମୌସୁମୀ, ଆପଣଙ୍କ ସହିତ ମୁଁ ଯୋଡ଼ି ହେଉଛି। ନିଜେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଅଜୟ କୁମାର ଲାଲୁ ଆସୁଛନ୍ତି ଓଡ଼ିଶା କଂଗ୍ରେସର ପ୍ରଭାରୀ ହେଇକି, କେମିତି ଆପଣ ଦେଖନ୍ତି ସାର୍?
ଅଜୟ କୁମାର ଲାଲୁ ଜଣେ ମୋ ଭଳିଆ ଡାଉନ ଟୁ ଅର୍ଥର ଲୋକ। ଗ୍ରାସରୁଟରେ ବହୁତ କାମ କରିଛନ୍ତି ଏବଂ ତାଙ୍କର ବହୁତ ଭଲ ଇମେଜ ଅଛି। ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀ, ଶ୍ରୀ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ବହୁତ କ୍ଲୋଜ, ବହୁତ ଭଲ ବ୍ୟକ୍ତି।
ସାର୍, ଆପଣ ତାଙ୍କୁ ଚାହିଁଥିଲେ କି? ସାର୍, ଆପଣ ତାଙ୍କୁ ଚାହିଁଥିଲେ?
ମୁଁ ଜଣେ ଫିଲ୍ଡରେ କାମ କରିବା ଲୋକ ଚାହିଁଥିଲି। ଆଉ ସେ ସବୁଠୁ ଫିଟେଷ୍ଟ ପର୍ସନ ସେ। ଫିଲ୍ଡରେ ଓଡ଼ିଶାରେ କାମ ହବ, ସଂଘର୍ଷ କରିବାକୁ ପଡିବ, ସେଠି ଯାଇପାରୁଥିବା ଲୋକ ଦରକାର। ହାଇ ପ୍ରୋଫାଇଲ ଲୋକମାନେ ଡେଲିଭର କରିପାରିବେ ନାହିଁ, ତ ତାଙ୍କ ଭଳିଆ ଲୋକ ଡେଲିଭର କରିପାରିବେ।
ସାର୍, ଆପଣଙ୍କର ତାଙ୍କ ସହିତ କେମିତି ମ୍ୟାଚ୍ ହବ ଆପଣ ଭାବନ୍ତି?
ବହୁତ ଭଲ କଥା, ବହୁତ ଭଲ କଥା।
ସାର୍, ୟୁପିସିସିର ସେ ମଧ୍ୟ ଆଗରୁ ସଭାପତି ରହିଛନ୍ତି ଏବଂ ଯେତେବେଳେ ତାଙ୍କୁ
ହଁ, ମୁଁ ଜାଣିଛି, ସେ ୟୁପିସିସିର ସଭାପତି ଥିଲେ ଏବଂ ଅନେକ କାମ କରିଛନ୍ତି, ସେ ବହୁତ ସଂଘର୍ଷ କରିଛନ୍ତି, ଡାଉନ ଟୁ ଅର୍ଥର ଲୋକ।
ସାର୍, ସାଙ୍ଗଠନିକ ଦକ୍ଷତାକୁ ତାଙ୍କର କେମିତି ଆପଣ ଦେଖନ୍ତି?
ଭଲ ସାଙ୍ଗଠନିକ ଦକ୍ଷତା ଅଛି, ଏକ୍ସପିରିଏନ୍ସ ଲୋକ ଏବଂ ସେ ଭଲ ସହଯୋଗ କରିପାରିବେ ଓଡ଼ିଶାରେ କଂଗ୍ରେସ ତିଆରି କରିବା ପାଇଁ। ଯୋଉ ରୋଡ ମ୍ୟାପ ଆମେ ତିଆରି କରୁଛୁ, ସେଥିରେ ସେ ବହୁତ ହେଲ୍ପଫୁଲ ହେଇପାରିବେ।
ସାର୍, ଉତ୍ତରପ୍ରଦେଶର ଡାଇନାମିକ୍ସ ଆଉ ଓଡ଼ିଶାର ଯଦି ଡାଇନାମିକ୍ସକୁ ଦେଖିବେ, ତା ଭିତରେ ଫରକ କିଛି ଅଛି, କିନ୍ତୁ ଅଜୟ କୁମାର ଲାଲୁ ତା ଭିତରେ କେମିତି ସହାୟକ ହେଇପାରିବେ ଆପଣଙ୍କୁ?
ସେ ଲୋକଙ୍କର ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି ପାର୍ଟିର, ସେ ପରିସ୍ଥିତିକୁ ମ୍ୟାଚ୍ କରିକି ସେ ଆଗକୁ କାମ କରିବେ।
କିନ୍ତୁ ସାର୍, ଗୋଟେ ନୂଆ ଆରମ୍ଭ କରିବାକୁ ପଡ଼ିବ। ଆପଣ ଯେମିତି ସର୍ବକ୍ଷମା ଗୋଟେ କରିଛନ୍ତି ସମସ୍ତଙ୍କୁ ପୁଣି ଥରେ ପାର୍ଟିକୁ ବାହୁଡ଼ିବା ପାଇଁ, ଗୋଟେ ନୂଆ ଆରମ୍ଭ ଭିତରେ ପୁଣି ଗୋଟେ ପାର୍ଟି ଗଢ଼ିବା ପାଇଁ ପଡ଼ିଲା ଭଳିଆ ସ୍ଥିତି ଓଡ଼ିଶାରେ ଅଛି।
ନା, ଦେଖନ୍ତୁ, ମୁଁ ଆସିଲା ପରେ ଓଡ଼ିଶା ପାଇଁ ତ ମୁଁ ନୂଆ ନୁହଁ ନା। ତେଣୁ ଇଏ ମଧ୍ୟ ଜମିନର ଲୋକ, ଜମିନର ଲୋକ ସାଙ୍ଗେ ସାଙ୍ଗେ ବୁଝିଯିବେ, ସାଙ୍ଗେ ସାଙ୍ଗେ ପରିସ୍ଥିତିକୁ ଦେଖିକି ବୁଝିଦେବେ ଯେ ଲୋକଙ୍କୁ ଭଲ ପାଏ ସେ ଭଳିଆ ବ୍ୟକ୍ତିତ୍ୱ ଇଏ ଏବଂ ନିଶ୍ଚିତ ଭଲ କାମ କରିବେ।
ସାର୍, ତଳ ଦିନରେ ଅଜୟ କୁମାର ଆସିଛନ୍ତି, ହରିପ୍ରସାଦ ଆସିଛନ୍ତି, ଟାଇଟଲର ଆସିଛନ୍ତି, ବହୁତ ଲୋକ ଆସିଛନ୍ତି ତଳ ଦିନରେ, କିନ୍ତୁ ଅଜୟ ଲାଲୁ କେମିତି ଭିନ୍ନ ହେବେ ବୋଲି ସେମାନଙ୍କ ଠାରୁ ଭାବନ୍ତି ଆପଣ?
ମୁଁ ତ ଆପଣଙ୍କୁ କହିଦେଉଛି, ଅଜୟ ଲାଲୁ ମୋ ଭଳିଆ ଲୋକ। ତେଣୁ ଯାହା ହବ ଆପଣ ଭାବି ନିଅନ୍ତୁ, ଆସନ୍ତା ଦିନ ତ ଶୋ କରିବ।
ସାର୍, ସପ୍ତଗିରି ଉଲାକାଙ୍କୁ ମଧ୍ୟ ଓଡ଼ିଶାର ନେତା, ତାଙ୍କୁ ବି ଚାରିଟି ରାଜ୍ୟର ପ୍ରଭାରୀ ଭାବରେ ଦାୟିତ୍ୱ ମିଳୁଛି ନର୍ଥ ଇଷ୍ଟରେ। ସାର୍, ତାଙ୍କୁ ବି ଆପଣ କେମିତି ଦେଖିବେ?
ସପ୍ତଗିରି ଉଲାକା ଜଣେ ଆଦିବାସୀ ଲୋକ, ଟ୍ରାଇବାଲ, ହାଇଲି କ୍ୱାଲିଫାଇଡ ଟ୍ରାଇବାଲ। ତାଙ୍କର ଗୋଟେ ପଲିଟିକାଲ ଭିଜନ ଅଛି, ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଅଛି, ଅଧ୍ୟୟନ କରିଛନ୍ତି, ପାର୍ଲାମେଣ୍ଟରେ ତାଙ୍କର ପରଫର୍ମାନ୍ସ ଭଲ ଏବଂ ମଣିପୁର, ମିଜୋରାମ ଆଦି ଯୋଉ ଚାରିଟି ରାଜ୍ୟକୁ ତାଙ୍କୁ ମିଳିଛି, ସେ ରାଜ୍ୟରେ ତାଙ୍କ ଭଳିଆ ବ୍ୟକ୍ତି ଭଲ କାମ କରିବ।
ତାଙ୍କର ଭଲ, ମୁଁ ତ ଆଗକୁ କହିଛି, ସେ ଆଗକୁ ବହୁତ ପ୍ରୋଗ୍ରେସ କରିବେ, because he is a young, dynamic and culture educated tribal leader. ସେ ରାଜ୍ୟମାନଙ୍କରେ ମୁଁ କାମ କରିସାରିଛି ଏବଂ ସେ ଯାଉଛନ୍ତି, ସବୁ ପ୍ରକାର ଗାଇଡାନ୍ସ ଏବଂ ହେଲ୍ପ ମୋର ମଧ୍ୟ ରହିବ ଏବଂ ସେଠି ସେ ଭଲ ପରଫର୍ମାନ୍ସ ଦେବେ। ଆସନ୍ତା ଦିନରେ ଦେଖିବେ, ମିଜୋରାମ, ମଣିପୁରରେ, ସେ ରାଜ୍ୟମାନେ ନେକ୍ସଟ ଇଲେକ୍ସନରେ କଂଗ୍ରେସ ବହୁତ ଭଲ କରିବ।
ଓକେ ସାର୍, ଶେଷ ପ୍ରତିକ୍ରିୟା ଖାଲି ନେବି ଯେ ଅଜୟ କୁମାର ଲାଲୁଙ୍କ ସହିତ ଭକ୍ତ ଦାସଙ୍କର ଯଦି ଫାଷ୍ଟ ଆସାଇନମେଣ୍ଟକୁ ଆପଣ ଦେଖିବେ, ଓଡ଼ିଶାରେ କ'ଣ ହେବା ଉଚିତ ବା କ'ଣ ହେବ ବୋଲି ଆପଣ ଭାବନ୍ତି?
ଯାହା ଲୋକଙ୍କୁ ଦରକାର, ଓଡ଼ିଶାକୁ ଦରକାର, କଂଗ୍ରେସକୁ ଦରକାର, ତାହା ହବ।
ଓକେ, କଂଗ୍ରେସକୁ ଯାହା ଦରକାର ତାହା ହେବ।
ମୁଁ ଏତିକି ଖାଲି କହିଦେଉଛି।
ଓକେ ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଭକ୍ତଚରଣ ଦାସ ଥିଲେ ପିସିସି ସଭାପତି, କନକ ନ୍ୟୁଜ୍ ସହିତ ଆଲୋଚନା କରୁଛନ୍ତି ଏବଂ ଅଜୟ କୁମାର ଲାଲୁଙ୍କର ଏଇ ଯେଉଁ ନିଯୁକ୍ତିକୁ ସେ ସମ୍ମାନର ସହିତ ଗ୍ରହଣ କରୁଛନ୍ତି। ଜଣେ ହମ୍ବଲ ବ୍ୟାକଗ୍ରାଉଣ୍ଡରୁ ଆସିଥିବା ଜଣେ ନେତା ଅଜୟ କୁମାର ଲାଲୁ, ଆଉ କାମ ଭଲ ହେବ ଆଗାମୀ ସମୟରେ କଂଗ୍ରେସର ଭବିଷ୍ୟତ ପାଇଁ, କଥା ଶ୍ରୀଯୁକ୍ତ ଭକ୍ତ ଦାସ କହୁଥିଲେ। ମୌସୁମୀ ଥିଲେ ପ୍ରତିନିଧି, ତାଙ୍କୁ ବି ଧନ୍ୟବାଦ ଦେବା ପାଇଁ ଚାହିଁବି। ସେ ବି ମଧ୍ୟ ଚର୍ଚ୍ଚା କରୁଥିଲେ ଅଜୟ କୁମାର ଲାଲୁଙ୍କୁ ନେଇ।